ଓକେ। ଯଦି ନ ଯଦି
Hey क्या करें सब किया नहीं हमें।
ଜୋର ପକେଇଲା ନା କିସ? ହଁ, ହେଲା ହେଇଛି ତ। Hello guys, welcome to a new video. ଆଜି ବହୁତ ଦିନ ପରେ ମୁଁ ଆଜି ପୁଣି ମୋଟୋ ଭ୍ଲଗ କରୁଛି। ଯାଇଥିଲି ସେପଟେ ସବୁ କେଦାରନାଥ, ବଦ୍ରିନାଥ ସବୁ ବୁଲିକି ଆସିଲା ପରେ ଆଜି ବହୁତ ଦିନ ପରେ ମୋଟୋ ଭ୍ଲଗ। ତ ମୋଟୋ ଭ୍ଲଗ ବି ହଉଛୁ, ସିଏ ବି ବର୍ଷାରେ, ବର୍ଷା ପକଉଛୁ ଟିକେ ଟିକେ। ଆମେ ଯାଉଛେ ମା ସାଙ୍ଗରେ ବାଲେଶ୍ୱର, ବାହାଘର ଅଛି। ସକାଳ ପାଖରୁ ଆମେ ବାହାରିକି 7ଟା ପାଖରୁ ବସିଛେ, ବାକି ବର୍ଷା ହଉଛୁ, ଏଇନା ନାଇଁ 9ଟା ହେଲାଣି। ଆଉ ଗାଇଜ, ଭିଡ଼ିଓ ଗୁଡ଼ା ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ପୁରା ମାରିଦେବେ, ପୁରା ଭର୍ତ୍ତି କରିଦେବେ ଲାଇକ୍, ସେୟାର, ସବସ୍କ୍ରାଇବରେ। ବର୍ଷା ଦିନ ଆସିଲା, ସବୁବେଳେ ଖଜର ଖଜର ବର୍ଷା ଲାଗି ରହିବ, ଆଉ କିଛି କରିବାର ନାହିଁ। ମୋତେ ସେପଟୁ ଆସିକି ଆଜି ମାନେ ମୋର ଥଣ୍ଡା ବି ଛାଡ଼ିନି। ଯିଏ ହେଇଗଲାନି ଆସିବାର 7-8 ଦିନ, ତଥାପି ମାନେ ଥଣ୍ଡା ଛାଡ଼ିନି। ଆଜି ବହୁତ ଦିନ ପରେ ଯାଇକି ମୋଟୋ ଭ୍ଲଗଟା ହଉଛି ୱିଥ୍ ମୋବାଇଲ। ବର୍ଷା ଜୋର ଆଇଲା, ଜୋର ଆଇଲା, ଜୋର ଆଇଲା, ଆଗରେ ଜୋର ହଉଛୁ। ହଁ, ଏଇଠି ଘରଟା ଅଛି। ତ ଗାଇଜ, ବର୍ଷାଟା ଆଗରେ ବହୁତ ଜୋର ହଉଛୁ, ଆମକୁ ପୁଣି ବ୍ୟାକ୍ କରିବା ପାଇଁ ହେଲା, ପୁଣି ଯାଇଠି ରହିବା ପାଇଁ ହବ। ବହୁତ ଜୋର ବର୍ଷା ହେଲା, ଆଗରେ ବହୁତ ଜୋର ହଉଛୁ। କି ବର୍ଷା ହଉଛୁ, ଖାଲି ଯାଇତେ ବି ଦବନି। ଏଇଠି ରୁହ। ଆଗରେ ଜୋର ହଉଛୁ ବର୍ଷାଟା। ଆମେ ଏଠି ଛିଡା ହେଇଛେ, ବର୍ଷା ହଉଛୁ, ବର୍ଷା ଛାଡୁ, ଟିକେ ଟିକେ ଛାଡିବ, ଟିକେ ଟିକେ ଯିବା। ଆଉ ତ ଗାଇଜ, ମେଘ ଏବେ ଛାଡି ଯାଇଛି। ସାଙ୍ଗେ ସାଙ୍ଗେ ବର୍ଷା ହଉଥିଲା, ସାଙ୍ଗେ ସାଙ୍ଗେ ଖରା ହେଲା। ଯିବା, ସିଟଟା ଓଦା ହେଇଛି, ଟିକେ ପୋଛିଦେବା, ତାପରେ ଯିବା। ତ ଚલો ଯିବା, ବସ। ଚାଲ ଗାଇଜ, ହଠାତ୍ ଖରା। ୱେର ତ ଆଗ ଆଡେ ହାଇ କଳା କରୁଛି, ବଢିଆ ବାଦଲଟା ହେଇଛି। ଜିରୋ କରିଦେବା ଗାଇଜ ଏଟାକୁ। ବର୍ଷାଟା ନ ହଉ, ଆମେ ଟିକେ ପହଞ୍ଚି ଯାଏ ଭଲରେ ଭଲରେ। ଗାଇଜ, ଆପଣମାନଙ୍କ ଏତେ ଭଲ ପାଇବା, ଏତେ ସପୋର୍ଟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସପୋର୍ଟ କରୁଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ। ହଡ୍ରା ନଣ୍ଡା ବ୍ରିଜ, ତାପରେ ବ୍ରିଜଟା ହଉଛି ଉପରେ, ଏଟା କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିବ। ଗାଇଜ, ତେଲ ଟିକେ ପକେଇଦବା ରାସଗୋବିନ୍ଦପୁର ପେଟ୍ରୋଲ ପମ୍ପରେ ଅଛି ଯେ 3ଟା ଷ୍ଟିକ୍, ତଥାପି ପକେଇଦବା। ଯିବା ନା ଏତେ ବାଟ, ଆଉ ତେଲ ତ ଯେତେ ଗାଡ଼ିରେ ରହିନା ସେତେ ଭଲ। 200 ଟଙ୍କା ଦବ। ଆଜି ଗାଁ ପଟ ଦେଇକି ଯାଉନି କି ପାଇଁ ନା ବର୍ଷା ହଉଥିଲା ନା, ଆଉ ସେପଟେ କାଦ ହେଇଥିବ, କାଦ କେଚର ମାଚର, ତ ସେଇପାଇଁ ଏକାଥରେ ଆଜି ହାଇୱେ ଦେଇକି ପଳେଇବା। ବରଂ 8-10 କିଲୋମିଟର ଏକ୍ସଟ୍ରା ହଉ, ଆଉ ଟ୍ରେନରେ ଟିକେ ଜଲ୍ଦି ବି, ମାନେ ଜଲ୍ଦି ନୁହେଁ, ଆରାମସେ ଯିବା, ହମ୍ପସ ନାହିଁ, କିଛି ନାହିଁ। ପୁଣି ମା ବି ବସିଛନ୍ତି ନା ଏତେ ହାଇଟ୍ ଗାଡ଼ିରେ, ତ ଟିକେ ସୁବିଧା ରାସ୍ତାରେ ଗଲେ ଭଲ ନା, ମାନେ ଫାଙ୍କା ରାସ୍ତାରେ। ତ ଆଗ ଆଡ଼େ ତ ପୁରା କଳା ବାଦଲ, ଯଦି ନ ପାଇଲେ ତ ବେଟର, ଯଦି ନ ଯଦି ଏଇଟା ହଉଛି ରାସଗୋବିନ୍ଦପୁର ଛକ। ତ ଗାଇସ୍, ପୁଣି ଆଉ ଥରେ ବର୍ଷା ପକେଇଲା। ଏବେ ଖରା କରିଥିଲା, ପୁଣି ଏଇନା ବର୍ଷା। ପୁଣି ଗୋଟେ କୋଉଠି ଆମକୁ ଛିଡା ହେବା ପାଇଁ ହବ। ଯିବା ନା ଆଉ ଟିକେ ଆଗକୁ ନା, ଆଗରେ ତ ବଡ ଜୋର ହଉଛୁ ନା କିସ? କି ବର୍ଷା ହଇରାଣ କରୁଛୁ। ଟିକେ ଟିକେ ଟୁପୁର ଟୁପୁର ପକେଇବା ଆରମ୍ଭ କରିଦେଇଛି। ଦେଖାଯାଉ ଢାଳି ଦବ, ଯଦି ଠିଆ ହେଲେ ନଥିବ ତ ଉଦା ହେଲେ। ଚାଲ, ଯାହା କରିବେ ଭଗବାନ। ପୁରା ତେବେ ଏଇଠି ଛିଡା ହେବା ପାଇଁ ବି ଗାଈ, ଏଠି ଛିଡା ହେବା ପାଇଁ ବି ନାହିଁ। ଯଦି ଏଇଠି ଜୋର ଆସିଲା ନା ବର୍ଷା, ଏଠି ଛିଡା ହେବା ପାଇଁ ବି ନାହିଁ। ପୁରା ଜଙ୍ଗଲଟା, ଜଙ୍ଗଲଟାରେ କେଇଠି ଛିଡା ହେବା? କି ବର୍ଷା ହଇରାଣ କରୁଛୁ ଘରୁ ବାହାରିଲା ପାଖରୁ। ନ ହେଇଥାନ୍ତା କି ଖାଲି ଘଣ୍ଟେ ଯଦି ବର୍ଷାଟା ନ ହେଇଥାନ୍ତା, ତାହେଲେ ମୁଁ ପହଞ୍ଚେଇ ଦେଇଥାନ୍ତି। ତ ଏ ବର୍ଷା ତ ଲାଗି ରହିଲା, ଆଉ କେମିତି ଯିବ? ଦେଖାଯାଉ, ଯେତେଟା ଯାଇପାରିବା ପାରିବା, ନହେଲେ ପୁଣି ଛିଡା ହବା। ଆଉ ଯେତିକିଟା ଯାଇ ହଉଛି ଚାଲିଯିବା। ବର୍ଷା ଦିନିଆ ଗାଇ, ଯାହା ବି କୁହ, ବର୍ଷା ଦିନିଆଟା ବହୁତ ରାଗ ଲାଗେ। କି ଭାଇ, ସବୁବେଳେ ବର୍ଷା, ଟିକେ ଯାଉଥିବ ସବୁବେଳେ ଖାଲି ଖର୍ଚ୍ଚ ଖର୍ଚ୍ଚ, ମାନେ ପାଣି ପକଉଥିବ ସବୁବେଳେ, ଘରୁ ବାହାରି ପାରିବନି ଶାନ୍ତିରେ। ସବୁଠୁ ବେଷ୍ଟ ଭାଇ ଶୀତ ଦିନିଆ, ଲାଇନ ଥାଉ ନଥାଉ କିଛି ଟେନସନ ନାହିଁ, ଆରାମସେ, ମାନେ ବର୍ଷା ବି ହବାର ନାହିଁ, କାଦ ବି ହବାର ନାହିଁ। ସବୁଠୁ ବେଷ୍ଟ ମତେ ତ ଭାଇ ସବୁଠୁ ବେଷ୍ଟ ଭଲ ଲାଗେ ଶୀତ ଦିନ। ତମକୁ କୋଉ ଦିନ ଭଲ ଲାଗେ ଭାଇ, କମେଣ୍ଟରେ ଜଣେଇବ। ତ ଗାଇଜ, ଏବେ ଯାଇ ମାତ୍ର ଆମେ ଆସିଛେ 10 କିଲୋମିଟର, ଆହୁରି ରହିଲାନି 40-45 କିଲୋମିଟର। ତ ଗାଇଜ, ଏଠି ପୁଣି ଛିଡା ହେଇଥିଲେ, ପୁଣି ଏଠି ବର୍ଷା ଟିକେ ପାଇଲେ, ତ ପୁଣି ଯିବା ଏବେ। ଚାଲ। ହଁ, ଉଦା ହେଇକି ପଳେଇବା ଆଉ କିସ? ଏ କେତେ ଠିଆ ହଉଥିବ। ଆଗଆଡ଼େ ତ ହଉଛୁ ବର୍ଷା, ଆଗଆଡ଼େ ତ ହଉଛୁ ବର୍ଷା। ଫେର ପକେଇଲା ନା କିସ? ଏ ଶଳା ଉଦା ହେଇ ପଳେଇମି ମୁଁ, ରାଗ ନାହିଁ ନା। ଗାଇଜ, ପୁଣି ଗାଡି ଷ୍ଟାର୍ଟ ହେଇଛି ନା ନାଇଁ? ବର୍ଷା ଟିକେ ଛାଡୁଛୁ, ଟିକେ ହଉଛୁ, ଟିକେ ଛାଡୁଛୁ, ଟିକେ ହଉଛୁ। ଛାଡ଼ିଗଲାକୁ ଆମେ ଗାଡି ଷ୍ଟାର୍ଟ ମାରିଲେ ପୁଣି ବାକି ବର୍ଷା, ଗାଡି ଷ୍ଟାର୍ଟ ହେଲାକୁ ବର୍ଷା। ବର୍ଷା ଦିନେ ମୁଁ ଖାଲିଟା ରାଗେ ନା। ଜୋର ପକେଇଲା ନା କିସ? ହଁ, ପଶ ପଶ ପଶ, ଜଲ୍ଦି ପଶ। ଗଲେ ଉଦା ହେଇ।